ଜୟ ଜଗନ୍ନାଥ, ନମସ୍କାର। ପ୍ରଭୁଙ୍କ ମହିମା ତ ଆମେ ପିଲାଦିନଠାରୁ ଏଠି ବଢ଼ିଛୁ, ଏ ଜାଗାରେ ଜାଣିଛୁ। ଅନ୍ନପ୍ରସାଦ ପ୍ରଭୁଙ୍କ ମହିମା, ଯିଏ ଯାହା ମାନସିକ କରିବି ଆସନ୍ତି, ଆରାମସେ ଏଠି ସବୁ ଜିନିଷ ସେମାନେ ଲାଭ କରନ୍ତି। ତାପରେ ପ୍ରସାଦ ତ ମାନେ କହିବାକୁ ଗଲେ ଯେମିତି ପ୍ରସାଦ ନାରାୟଣ ପାଖେ ଲାଗିଯାଉଛି, ବହୁତ ବଢ଼ିଆ କରି ହେଉଛି। ଆଉ ମେନ୍ କଥା ହେଲା, ଆମେ ଗୋଟେ ଆଶା ନେଇକି ମନ୍ଦିରକୁ ଆସୁ। ଭାଇନା ବହୁତ ଭଲ, ଆମ ରୋଷେଇଆ ଭାଇନା ଯେଉଁ ନୃସିଂହ ଭାଇନା ଅଛନ୍ତି, ସେ ବି ବହୁତ ଭଲ। ତ ଯିଏ କରିଥିଲେ ଏ ଜାଗା, ମୁଁ ଜନ୍ମରୁ ଦେଖିଲା ପରଠାରୁ ଏ ଜାଗାଟା ପୁରା ଏମିତି ଜଙ୍ଗଲ ଟାଇପ୍ର ଥିଲା, ପୁରା ଘାସ ଫାସ ଥିଲା। ସେଇ ପ୍ରଭୁଙ୍କ ମହିମାରୁ ଯେଉଁ ମାନସିକ ନେଇ ଆମେ ଆସିଛୁ, ସେସବୁ ଜିନିଷ ଆରାମସେ ହେଇ ଚାଲିଛି। ଆମକୁ ମନକୁ ଗୋଟେ ଶାନ୍ତି ଲାଗୁଛି। ଏ ଜାଗାକୁ ଆସିଗଲେ ଗୋଟେ ମନ ପରିବର୍ତ୍ତନ ହେଇଯାଉଛି, ଆଉ ପ୍ରସାଦ ବି ଭଲ ଲାଗୁଛି। ଆଉ ପ୍ରଭୁଙ୍କ କଥା ତ ମାନେ କହିଲେ ନ ସରେ, କାହିଁକିନା ଆମେ ଯେଉଁ ଜିନିଷଟା ଭାବିକିରି ବି ଆସୁଛୁ, ସେ କାମଟା ଆମର ହେଇଯାଉଛି। ବହୁତ ଖୁସିରେ ଆମେ ଆସୁଛୁ ଆଉ ବହୁତ ଖୁସିରେ ବି ପ୍ରସାଦ ପାଉଛୁ। ପ୍ରସାଦ ଟେଷ୍ଟ କଥା ଆଉ କ'ଣ, ପ୍ରଭୁଙ୍କ ଜିନିଷଟା ଆଉ କ'ଣଟା କହିପାରିବି? ଯେତେବେଳେ ଖାଲି ପ୍ରସାଦ ଆମେ ବି ନିଜେ ରୁମ୍ ଭିତରେ ରୋଷେଇ କରି ଖାଉଛୁ, ତାଠାରୁ ଯେତେବେଳେ ଭୋଗଟା ଲାଗିଯାଉଛି, କିଛି ଅଲଗା ଅନୁଭୂତି।
ଭଲ ଲାଗେ। ଏଠି ସବୁବେଳେ ଆସୁଛୁ, ଖାଇବା ସ୍ୱାଦିଷ୍ଟ ଅଛି, ଅଳ୍ପ ରେଟ୍। ସମସ୍ତେ ବି ଆସନ୍ତି, ଆମେ ବି ଆସୁ, ଖାଉଛୁ, ବଢ଼ିଆ ଲାଗୁଛି।
ମୁଁ ତ ସବୁଦିନ ଆସେ ଏଠିକି, ମାନେ କଲେଜରୁ ଆସେ, ଏଠି ଖାଏ। ସବୁଦିନ ଖାଏ, ବହୁତ ଭଲ ପ୍ରସାଦ। ଆସନ୍ତୁ, ସମସ୍ତେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଭଲ।
ଅନନ୍ତ ନାରାୟଣ ହେଲା ଏଠି ମୁଖ୍ୟ। ଅନନ୍ତ ନାରାୟଣ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର କହିବାକୁ ଗଲେ ଏଠି ପ୍ରସାଦ ସେବନ ସବୁଦିନ ହେଉଛି। ନିହାତି 100ରୁ 150 ଲୋକ ଖାଉଛନ୍ତି। ଅରୁଆନ୍ନ, ଡାଲମା, ତରକାରୀ, କ୍ଷୀରି, ଖଟା ସହିତ ମାନେ ସବୁଦିନ ପ୍ରସାଦ ସେବନ ଏଠି ହେଉଛି। ଆଉ ଏଠି ପ୍ରସାଦ ବି ବହୁତ ଭଲ ଆକାରରେ ମାନେ ତିଆରି ହେଉଛି, ମାନେ ସବୁ ଭଲ ମାନେ ଶୁଦ୍ଧ ଜିନିଷରେ ତିଆରି ହେଉଛି। ଆଉ ଶୁଦ୍ଧରେ ଭୋଗ ବି ହେଇକି ସମସ୍ତ ଲୋକ ଖାଉଛନ୍ତି।
ଲୋକେସନଟା କ'ଣ ଏ ଯୋଉ?
ଲୋକେସନ୍ ହେଲା CRP Indian oil Bhamara petrol pump ପଛପଟ। ସେ ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି ଯେ ଲୋକ କେତେବେଳେ ଏଠି ଫାଙ୍କା ନାହାନ୍ତି, ସବୁବେଳେ ପାଇଁ ପ୍ରସାଦ ଆସୁଛି।